ଭଲ ରାସ୍ତା ପାଇଁ ରାସ୍ତା ରୋକ, ଏଭଳି ଏକ ଖବର ଆସିଛି ସାମ୍ନାକୁ। କେମିତି ଲୋକମାନେ ହଇରାଣ ହରକତ ହେଉଥିଲେ, ଭଲ ରାସ୍ତା ଖଣ୍ଡିଏ ନଥିଲା ଏବଂ ଏଥିପାଇଁ ରାସ୍ତା ରୋକ କରାଯାଇଛି। ବିଡିଓଙ୍କୁ ଚଲାଇ ଚଲାଇ ନେଇଛନ୍ତି ଗ୍ରାମବାସୀ। ଉନ୍ନତ ଗାଁ ରାସ୍ତା ପାଇଁ ଗ୍ରାମବାସୀଙ୍କର ଧାରଣା। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରୁ। ଗାଁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ମରାମତି ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏପରିକି ସେମାନଙ୍କର ସମସ୍ୟା ଶୁଣିବା ପାଇଁ ଆସିଥିବା ବିଡିଓଙ୍କୁ ସେହି ଖରାପ ରାସ୍ତାରେ ଚଲେଇ ଚଲେଇ ନେଇଛନ୍ତି ଗ୍ରାମବାସୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ବିଡିଓଙ୍କୁ ଖରାପ ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେବ ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଖରାପ ରାସ୍ତା ନେଇ ଅଭିଯୋଗ ହୋଇଆସୁଛି। ଏହାର ଭିତରେ ଆଜି ସକାଳୁ ଶହ ଶହ ଗ୍ରାମବାସୀ ରାସ୍ତାରୋକ କରିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 2029ରେ ନିର୍ମାଣ ହୋଇଥିବା ଏ ରାସ୍ତା ଦେଇ ପ୍ରାୟ 30ଟି ଗାଁର ଲୋକ ଯାତାୟାତ କରନ୍ତି। କିନ୍ତୁ ଏ ରାସ୍ତା ଏବେ ପୁରା ଖରାପ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଜମୁଥିବା ବେଳେ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ବୁଝାଇବା ପାଇଁ ଯେତେବେଳେ ବିଡିଓ ସେଠାରେ ପହଞ୍ଚିଥିଲେ, ଗ୍ରାମବାସୀ ଆହୁରି ରାଗି ଯାଇଥିଲେ ଆଉ ସେହି ଖରାପ ରାସ୍ତାରେ ବିଡିଓଙ୍କୁ ଚଲେଇ ଚଲେଇ ନେଇଥିଲେ।